ସୁଦର୍ଶନ ଲାଇଭ୍ ଖବର ଲଭି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରେମ କୁମାର। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପଏଣ୍ଟ 1, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ବିରୋଧୀ ନେତା ଆଲେକ୍ସ ନାଭାଲନିଙ୍କୁ ବିଷ ଦିଆଯାଇଛି, ସ୍ୱାସ୍ଥ୍ୟ ସଙ୍କଟାପନ୍ନ। ପଏଣ୍ଟ 2, ପଞ୍ଜାବ ଚଣ୍ଡିଗଡ଼ର ଜଣେ ମହିଳାଙ୍କ ଅସଦାଚରଣ ଏବଂ ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ଅଭିଯୋଗରେ ହରିୟାଣା ରାଜ୍ୟର ଆଇଜି ହେମନ୍ତ କଲସନଙ୍କୁ ଗିରଫ। ପଏଣ୍ଟ 3, ଓଡ଼ିଶାର ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ଯୋଗୁଁ 18ଟି ଗେଟ୍ ଖୋଲାଯାଇଛି। ଏହାକୁ ନେଇ ସାଧାରଣ ଜନତା ଭୟଭୀତ ଅଛନ୍ତି। ପଏଣ୍ଟ 4, ଓଡ଼ିଶାର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିଲ୍ଲା ପଞ୍ଚାୟତର ଆଜି ପର୍ଯ୍ୟନ୍ତ ପାଞ୍ଚଟି ଗ୍ରାମକୁ ରାସ୍ତା ହୋଇପାରିନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପଏଣ୍ଟ 5, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଲୀଳାସ୍ଥଳୀ ଓଡ଼ିଶାର ମହେନ୍ଦ୍ରଗିରି ପର୍ବତକୁ ପର୍ଯ୍ୟଟନ ସ୍ଥଳୀ ରୂପେ ବିକାଶ କରିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ। ପଏଣ୍ଟ 6, ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ଦ୍ୱାରା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଛୋଟ ଛୋଟ ନଈ ଗୁଡ଼ିକର ପ୍ରଭାବ ଯୋଗୁଁ ଗୃହପାଳିତ ପଶୁ ଭାସି ଯାଉଥିବାର ଲକ୍ଷ୍ୟ କରାଯାଇଛି। ପଏଣ୍ଟ 7, ଖୋର୍ଦ୍ଧା ବାଲୁଗାଁ ବାଣପୁର ଅଞ୍ଚଳରେ ସରକାରୀ ଡାକ୍ତରଖାନାର ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପଏଣ୍ଟ 8, ଖୋର୍ଦ୍ଧା ବାଣପୁର ଐତିହାସିକ ପୁରାତନ ବାବା ଦକ୍ଷେଶ୍ୱର ମନ୍ଦିର ପରିସରକୁ ନବୀକରଣ କରିବା ଅଞ୍ଚଳବାସୀଙ୍କ ଦାବି। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।